ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ମ୍ୟାଚ୍ ଇନ୍ଦୋର ଷ୍ଟାଡିୟମରେ ଖେଳାଯାଉଛି। ଏହି ମ୍ୟାଚ୍ରେ ସ୍ପିନ୍ ବୋଲରମାନେ ଏହି ପିଚ୍ ଉପରେ ଅଧିକ ଟର୍ନ ନେଉଛନ୍ତି। ପ୍ରଥମ ଦିନରେ ନାଥନ ଲିଅନଙ୍କୁ 4.8 ଡିଗ୍ରୀ ଟର୍ନ ମିଳିଥିଲା, ଯାହାପରେ ଏହି ପିଚ୍କୁ ନେଇ ବିବାଦ ଦେଖାଦେଇଥିଲା। ଅଷ୍ଟ୍ରେଲିଆର ପୂର୍ବତନ ଭେଟେରାନ ବ୍ୟାଟ୍ସମ୍ୟାନ୍ ମାଥ୍ୟୁ ହେଡେନଙ୍କ ସମେତ ଅନେକ ପୂର୍ବତନ ଖେଳାଳି ପିଚ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବର୍ତ୍ତମାନ କଳ୍ପନା କରାଯାଉଛି ଯେ ଶୀଘ୍ର ଆଇସିସି ଏ ସମ୍ପର୍କରେ କିଛି ପଦକ୍ଷେପ ନେଇପାରେ। ଇନ୍ଦୋରର ବୋଲିଂ ପିଚ୍ରେ 33.2 ଓଭରରେ ଭାରତର ଇନିଂସ 109 ରନରେ ଅଲଆଉଟ୍ ହୋଇଯାଇଥିଲା। ପୁଣେ ଟେଷ୍ଟରେ ଦୁଇଟି ଇନିଂସରେ ଭାରତ 107 ଓ 105 ରନ୍ କରିଥିଲା। ଏହାପରେ ଏହା ଭାରତର ସର୍ବନିମ୍ନ ସ୍କୋର ଅଟେ। ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ପିଚ୍ର ଜବରଦସ୍ତ ଏବଂ ଅସମାନ ବାଉନ୍ସ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ବହୁତ ଅସୁବିଧାରେ ପକାଇଥିଲା। ସେମାନେ ୱିକେଟ୍ ହରାଇ ଚାଲିଥିଲେ। ନାଗପୁର ଏବଂ ଦିଲ୍ଲୀରେ ଭାରତୀୟ ସ୍ପିନରମାନେ ଅଷ୍ଟ୍ରେଲିଆ ପାଇଁ ଯାହା କରିଥିଲେ, ତୃତୀୟ ଟେଷ୍ଟରେ ଅଷ୍ଟ୍ରେଲିଆ ସ୍ପିନରମାନେ ଭାରତ ପାଇଁ ମଧ୍ୟ କରିଥିଲେ।